ନାଁକୁ ନେଇ ଚାଲିଛି ଗାଁ ବିବାଦ। ଏ ବିବାଦ ଦୁଇ ଗାଁ ଭିତରେ ବଜାରରେ କେଉଁ ଗାଁର ନାଁ ରହିବ ତାକୁ ନେଇ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଗାଁରେ ଲାଗିଛି ଭାରତୀୟ ନ୍ୟାୟ ସଂହିତାର ଧାରା 163। ଦୋକାନ ବଜାର ବନ୍ଦ, ସୁନସାନ। 1 କିଲୋମିଟର ପରିଧିରେ ଜିଲ୍ଲା ପ୍ରଶାସନ ଲଗାଇଛି ଏ ବିଏନ୍ଏସ୍ର ଧାରା 163, ଯାହାଫଳରେ ଦେଖିପାରୁଥିବେ ପୁରା ବଜାର ଚିତ୍ର। ଆମେ ଅଛୁ ଓସ୍ତପୁର କୋଟପଲା ବଜାରରେ। ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଯଦି ଦେଖିବା, ଅଗଷ୍ଟ 7 ତାରିଖରୁ ସେପ୍ଟେମ୍ବର ଆଜି ହେଉଛି 11 ତାରିଖ, ଏପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ ଏବଂ ବଜାରରେ ଲୋକଙ୍କର ଗହଳି ଚହଳି ନାହିଁ ପୂର୍ବ ଭଳି। ଯଦି ଦେଖିବା ଗାଁ କେଉଁ ଗାଁର ନାଁ ରହିବ, ଏ ଛକ ଉପରେ କେଉଁ ଗାଁର ନାଁ ଲେଖା ହେବ, ତାକୁ ନେଇ ଉଭୟ ଗାଁର ଗ୍ରାମବାସୀମାନେ ମୁହାଁମୁହିଁ ହୋଇଥିଲେ। ଏମିତିକି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୋଟେ ପ୍ଲାଟୁନ୍ ଫୋର୍ସ ସହିତ ପ୍ରଶାସନ ଗୁରୁତର ନେଲା ଏବଂ ଏ ଛକରେ 1 କିଲୋମିଟର ପରିଧିରେ ଧାରା 163 ଲଗେଇଲା। ସେଇଦିନଠୁ ଗାଁରେ ଏକ ପ୍ରକାର ବିବାଦ ଉପୁଜିଛି ଏବଂ ଭଦ୍ରଲୋକଙ୍କ ମାଧ୍ୟମରେ ଯେଉଁ ସମାଧାନର ବାଟ କଢ଼ାଯାଇଥିଲା, କିନ୍ତୁ ଉଭୟ ଗାଁର ଲୋକ ନିଜ ଜିଦ୍ରେ ଅଟଳ ଅଛନ୍ତି, ଯାହାକୁ ନେଇ ବର୍ତ୍ତମାନ ପ୍ରଶାସନ ମଧ୍ୟ ଧାରା ଉଠେଇ ପାରୁନି କିମ୍ବା କୌଣସି ପ୍ରତିକାର ସ୍ୱରୂପ କୌଣସି ପଦକ୍ଷେପ ମଧ୍ୟ ନେଇପାରୁନଥିବା ଦେଖିବାକୁ ମିଳୁଛି। ଯଦି ଦେଖିପାରୁଥିବେ ପୁରା ବଜାର, ଏମିତିକି କୋଟପଲା ଓସ୍ତପୁରରେ ଥିବା ସରକାରୀ ବିଦ୍ୟାଳୟରେ ମଧ୍ୟ ଛାତ୍ରଛାତ୍ରୀ ଆସୁନଥିବା ଭଳି ସଙ୍ଗୀନ ପରିସ୍ଥିତି ଉପୁଜିଛି। ଏ ଦିନେ କି ଦୁଇ ଦିନର ଘଟଣା ନୁହେଁ ଦର୍ଶକ ବନ୍ଧୁ, ପୁରା ଏକ ମାସରୁ ଉର୍ଦ୍ଧ୍ୱ ସମୟ। ଯଦି ଦେଖିବା ଅଗଷ୍ଟ 7ରୁ ସେପ୍ଟେମ୍ବର 11 ତାରିଖ ଆଜି ପର୍ଯ୍ୟନ୍ତ ଏଇଭଳି ଢଙ୍ଗରେ ଧାରା ଲାଗିଛି ଏବଂ ସ୍କୁଲକୁ ମଧ୍ୟ ଛାତ୍ରଛାତ୍ରୀ ଯାଉନାହାନ୍ତି। ତେବେ ଏହାର ସମାଧାନର ରାସ୍ତା କ'ଣ? କେବେ ବିଏନ୍ଏସ୍ର ଧାରା 163 ଉଚ୍ଛେଦ ହେବ ଏବଂ ଲୋକମାନେ ପୂର୍ବ ଅବସ୍ଥାକୁ ଫେରିବ, ଦୋକାନ ବଜାର ଖୋଲିବ? ଯଦି ଦେଖିବା କିଛି ବ୍ୟବସାୟୀ ମଧ୍ୟ ଅଭିଯୋଗ କରୁଛନ୍ତି, ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଦୋକାନ ବଜାର ବନ୍ଦ ରହିବା ଫଳରେ ତାଙ୍କର କ୍ଷୟକ୍ଷତି ହେଇଛି ଏବଂ ଗ୍ରୋସରୀ ଦୋକାନ କଥା କହିଲେ ବିଭିନ୍ନ କ୍ଷତି ସହିବା ସହ ବିଭିନ୍ନ ବ୍ୟବସାୟୀମାନେ ଯେଉଁମାନେ ଦୁଇ ପଇସା ଏ ଛକୁ ରୋଜଗାର କରନ୍ତି, ବ୍ୟବସାୟ ମାଧ୍ୟମରେ ପରିବାର ଚଳାନ୍ତି, ସେମାନେ ମଧ୍ୟ ଅସହାୟ ହୋଇପଡ଼ିଛନ୍ତି, ସେମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଟିକେ ଶୁଣିଦେବା ସେ ବ୍ୟବସାୟୀ ଏବଂ ଗ୍ରାମବାସୀଙ୍କର ଟିକେ ପ୍ରତିକ୍ରିୟା।
ମୋ ନାଁ ହେଉଛି ରଞ୍ଜନ କୁମାର ସମ୍ପତ୍ତି, ଗ୍ରାମ ହେଉଛି ପଙ୍ଗାରସିଂ। ମୁଁ ଆଜ୍ଞା ଦୀର୍ଘ 20 ବର୍ଷ ହେଲା ଏଇ କୋଟପଲା ଓସ୍ତପୁର ଗ୍ରାମରେ ଦୋକାନ କରିକି ମୁଁ ଚଳୁଛି, ପିଲା ଛୁଆ ଚଳୁଛନ୍ତି। ଆଜିକି ପ୍ରାୟ ମାସେ ପରେ ହେଲାଣି ଦୋକାନ ବଜାର ବନ୍ଦ ଅଛି। ତାଙ୍କର ଦୁଇ ଗାଁ ଭିତରେ ଡିଷ୍ଟର୍ବାନ୍ସ ସକାଶେ ଆମେ ବନ୍ଦ। ଆମର ପିଲା ଛୁଆ ସଂସାର, ଆମେ ଚଳିବୁ କେମିତି, କ'ଣ କରିବୁ, ସେଇଟା ଆମେ ପ୍ରଶାସନକୁ ଜଣାଉଛୁ ଯେ ଯାହାଫଳରେ କି ସେଇଟା ଆମର କିଛି ବୁଝୁନାହାନ୍ତି, କିଛି ନାହିଁ। ଆଉ ମୁଁ ତାଙ୍କୁ କହିଲା ହଁ 4 ଦିନ ଯାଉ, 8 ଦିନ ଯାଉ, ବୁଝିବା, ଏମିତି ଚଲେଇଛନ୍ତି। ଆଜି କ'ଣ ଆମେ କେମିତି କ'ଣ କରିବୁ, ସେଇଟା ଆପଣଙ୍କ ଉପରେ ଛାଡ଼ିଛୁ, ଯାହା କରିବେ।
କ'ଣ ଦାବି କରୁଛନ୍ତି?
ଆଜ୍ଞା, ଆମର ଦାବି କରୁଛୁ ଆମର ତାଙ୍କର ଆମ ବଜାରଟା ଆମେ କେମିତି ଦୋକାନ ଖୋଲିକି ଚଳିବୁ କେମିତି କ'ଣ, ସେଗୁଡ଼ା ଆମର ଦରକାର।
କିରଣ କୁମାର ସାହୁ, ଗ୍ରାମ କୋଟପଲା। ଆମର ବଜାର ବନ୍ଦ ହେବାର ହେଇଗଲାଣି ମାସେ 8 ଦିନ। ଆମର ବହୁତ ଅସୁବିଧାରେ ଚଳୁଛୁ। ଆମର ବଜାରରେ ଦୋକାନ ଥିଲା, ଦୋକାନରେ ଚଳୁଥିଲୁ ଆଉ ଖାଇବା ପିଇବା ବି ଅସୁବିଧା ହେଉଛି। ବାହାର ଗାଁକୁ ଯିବାକୁ ପଡ଼ୁଛି ଯାହା ଜିନିଷ ଆଣିବାକୁ ହେଲେ। ତାପରେ ସ୍କୁଲ ବି ବନ୍ଦ, 15 ଦିନ ହେଲା ବନ୍ଦ ଥିଲା, ଏବେ ଖୋଲା ହେଇଛି। ଗୋଟେ ଗାଁ ଆମ ଗାଁରେ କୋଟପଲା ପିଲା ଆଉଛନ୍ତି, ଏପଟ ଓସ୍ତପୁର ପିଲା ଆସିବାର ନାହିଁ। ଏମିତି ହେଉଛି, ଅସୁବିଧା ହେଉଛି। ଆଉ ଆମେ ଚାହୁଁଛୁ ସମାଧାନ ହେବାକୁ।
କ'ଣ ଚାହୁଁଛ?
ଏବେ ଭଦ୍ରଲୋକ ବସିଥିଲେ, କଲେକ୍ଟର ସାହେବ ପଠେଇଥିଲେ, ଭଦ୍ରଲୋକ ବସିଥିଲେ ସେଠି, ସେମାନେ ରାଜି ହେଲେ, ଆମ ଲୋକ ବି ରାଜି ହେଲେ। ତାପରେ ଏବେ ସେ ସରପଞ୍ଚକୁ କହିଥିଲେ ଯାଇକି ସମାଧାନ ହେବ, କ'ଣ କଥା ହେବେ। ତାପରେ ଏବେ ଆଉ ସେମାନେ ମଙ୍ଗୁନାହାନ୍ତି, ଆମ ଗାଁ ଲୋକ ଯାହା ରାଜି ଅଛନ୍ତି ସେମାନେ କିଛି ମଙ୍ଗୁନାହାନ୍ତି। ଆଉ
ଚିନ୍ତାମଣି ବାରିକ, ବର୍ଷାଇ କୋଟପଲା, ବର୍ଷାଇ ବହୁତ କୋଟପଲା ବର୍ଷାଇ।
କ'ଣ କହିବେ? ଦେଢ଼ ମାସ
ବନ୍ଦ ହେଇଛି, କର୍ଫ୍ୟୁ ଜାରି ହେଇଛି, ଏଇଟା ବହୁତ ଆମକୁ ଅଶାନ୍ତି ଭୋଗ ହେଉଛି। ଆମେ ଗାଁ ବାଲା ବହୁ ଅଶାନ୍ତିରେ ଚଳୁଛୁ। ଆମେ ଏଥିରେ ଯେଉଁ ବାଦ ବିବାଦ ଏବେ ସବୁ ଚାଲିଛନ୍ତି, ଏ ବାଦ ବିବାଦକୁ ଛାଡ଼ି କେମିତି ଆମେ କମ୍ପ୍ରମାଇଜ୍ କରି ଦୁଇ ଗାଁ ମିଶିବା, ମୁଁ ଏଇଟାକୁ ଚାହୁଁଛି। ଆଉ ଯଦି ଏଇ ବିଚାର ଅନୁଯାୟୀ ଏମାନେ ନ୍ୟାୟ ନିଶ୍ଚୟ କରି ଭଲ ମନ୍ଦ କରି ଆଇନ ଫାଇନ ଧରି ଯଦି ଚାଲିବେ, ମୁଁ ଆଇନ ଫାଇନରେ ଭାଗ ନେବିନି। ଭାବୁଛି ହିସାବରେ ନ୍ୟାୟରେ ମୁଁ ଯିବି, ଧର୍ମ ଯିବି, ଧର୍ମ ଯେ ଗାଁ ଦୁଇ ଗାଁ ଭିତରେ ମିଶିବା, ଭାଇ ଭାଇ ଯେମିତି ଆଗରୁ ଥିଲା। ଦୋକାନ ବଜାର ବନ୍ଦ, ଆମେ ଯୁଆଡ଼େ ଗଲେ ଯୁଆଡ଼େ ଆଣୁଛୁ ଖାଇବା ପାଇଁ, ନହେଲେ ଗାଁ ଭିତରେ ଆମେ ବାହାରିକି ଯାଇପାରୁନି। ଏ ଦୁଇ ଗାଁ ଭିତରେ ଦ୍ୱନ୍ଦ୍ୱ ହେଇକି ଛକାଛକି ହୁଅନ୍ତି ବାଡ଼ିଆ ପିଟା ହେବା ପାଇଁ, ଏଇଟା ମୁଁ ଚାହେଁନି। ସମ୍ପୂର୍ଣ୍ଣ ଚାହୁଁଛି ସମାଚାର ପାଇଁ, ଏ ସମାଧାନ ପାଇଁ ସମ୍ପୂର୍ଣ୍ଣ ଚାହୁଁଛି ସମାଧାନ ପାଇଁ। ଏବଂ ଆମ ଉଭୟ ଦୁଇ ଗାଁ ଭିତରେ ବସି ଯେ ମିଟିଂ ହୁଅନ୍ତା ତାହେଲେ ହୁଅନ୍ତା। ଆମେ ଯେଉଁ ବାହାର ବନ୍ଧରୁ ଆଣୁଛେ ସେମାନଙ୍କର ନଖ ଭଲ ଥାଉ ବା ମନ୍ଦ ମୁଁ ଜାଣିପାରୁନି। ମୁଁ ଚାଲୁଛି ଯେ ଯେଉଁ ନ୍ୟାୟଟା ମୁଁ କରୁଛି ଗାଁରେ ହେଉଛି, ସେ ନ୍ୟାୟ ମୋର ପସନ୍ଦ ହେଉନି। ଏ ଗାଁ ସମାଧାନ ବିଷୟରେ ମୁଁ ବସିକି ପଦାରେ କହିବି, ଦୁଇ ଗାଁ ଭିତରେ ଯାହା ମାନେ ନିଷ୍ପତ୍ତି ନେବେ।
ମୋ ନାଁ ଦୁର୍ଯ୍ୟୋଧନ ସାହୁ, ଗ୍ରାମ କୋଟପଲା। ଆଉ ଦୋକାନ ବାଡ଼ି ବଜାର ସବୁ ବନ୍ଦ ସକାଶୁ ଟିକେ ବହୁତ ହଇରାଣ ହରକତ ହେଇକି ଜିନିଷପତ୍ର ବାହାରୁ ଆଣିବାକୁ ପଡ଼ୁଛି। ଆଉ ପ୍ରଶାସନ ଚାହିଁଲେ ଟିକେ ବେଗି ନିଷ୍ପତ୍ତି ହେଇଯାଆନ୍ତା, ପ୍ରଶାସନ ଚାହୁଁନାହାନ୍ତି। ଆଉ
କ'ଣ ଦାବି କରୁଛନ୍ତି?
ଦାବି କ'ଣ, ଆମ ଗାଁ ବଜାର ଶୃଙ୍ଖଳା ଚାଲିବ, ଏଇଭଳିଆ ଦାବି କରୁଛୁ। ଆଉ
କେତେ ଦିନ ହେଲା ଏମିତି ବନ୍ଦ ହେଇକି ରହିଲାଣି?
ଆଜ୍ଞା, ଦେଢ଼ ମାସ ହେଲା ବନ୍ଦ ହେଲାଣି।
ବର୍ତ୍ତମାନ କ'ଣ ନିର୍ଭର କରୁଛନ୍ତି?
ଆଜ୍ଞା, 5-10 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି, ପାଖରେ କେଉଁଠି ନାହିଁ ଦୋକାନ।
ଆଜ୍ଞା, ପ୍ରଶାସନିକ ଏକତରଫା ନିଷ୍ପତ୍ତି ସକାଶେ ବହୁତ ପ୍ରକାର ସମସ୍ୟା ଓସ୍ତପୁର ଭୋଗୁଛି ଏବଂ ପଡ଼ୋଶୀ ଗାଁ ସଦାବେଳେ ଆସିକି ଏଠି ଗଣ୍ଡଗୋଳ କରୁଛି ବଜାର ଉପରେ। ରାତି 10ଟା ହେଉ, 11ଟା ହେଉ, 8 ଦିନ ଯାଉ, 5 ଦିନ ଯାଉ ବା ମାସେ ଯାଉ, 6 ମାସ ଯାଉ, ଗଣ୍ଡଗୋଳ କରୁଛି। ବଜାର ହେଉଛି ଆମର, ଏଠି ଓସ୍ତପୁରର କିଛି ନାହିଁ ଗଲା। ଏ ବାବଦରେ ଆମେ ମାନ୍ୟବର କଲେକ୍ଟର, ତହସିଲଦାର, RI ଦୀର୍ଘ 5-6 ବର୍ଷ ହେଲା ଏ ବାବଦରେ ଓସ୍ତପୁର ଧାଇଁଲେ। ବହୁତ ନିରୁତ୍ସାହ ହେବା ପରେ, ସବୁଠୁ ନିରୁପାୟ ହେବା ପରେ ଶେଷରେ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ। ମାନ୍ୟବର ହାଇକୋର୍ଟ ଯେଉଁଟା ଏକମତ କରିଛନ୍ତି ସେଥିରେ ଆମେ ଏକମତ ହେବୁ ଓସ୍ତପୁର ଗ୍ରାମବାସୀ। କିନ୍ତୁ ଆମ ମୌଜା ଉପରେ ଆମେ ଅନ୍ୟ କାହାର ସରକାରୀ ବୋର୍ଡ଼ ରଖିବୁ ନାହିଁ। ଯିଏ ଆମ ରାତି ପାଇଲେ ଆମକୁ ଚଟକଣି ମାରୁଛନ୍ତି, ତାକୁ ପ୍ରଶାସନ ଇଏ କରୁଛି, ଘୋଡ଼ଉଛି। ଆଜି ଓସ୍ତପୁର ଗାଁ ବଜାର ରାଜରାସ୍ତା ଉପରେ ଲଙ୍ଗଳା ହେଇକି ପଡ଼ିଛି ରାଜରାସ୍ତାରେ, ତାକୁ କ'ଣ ପ୍ରଶାସନ ଦେଖିପାରୁନାହାନ୍ତି? ଓସ୍ତପୁର ଗାଁ ଆଜ୍ଞା ରାଜରାସ୍ତାରେ 4 ମାସ ହେଲା ଲଙ୍ଗଳା ହେଇକି ପଡ଼ିଛି, ୟାକୁ ପ୍ରଶାସନ ଦେଖିପାରୁନାହାନ୍ତି। ଯେଉଁମାନେ ରଙ୍ଗ ବୋଳିଛନ୍ତି ସେମାନେ ଖୋଲା ବଜାରରେ ବୁଲୁଛନ୍ତି, ତାଙ୍କୁ ବି ବାନ୍ଧିବାର କୌଣସି ବଳ ପାଉନି ପ୍ରଶାସନର। ଇଏ ହେଉଛି ଇଏ
ଆଚ୍ଛା, ବର୍ତ୍ତମାନ ମାସରୁ ଉର୍ଦ୍ଧ୍ୱ ମଧ୍ୟ ଦୋକାନ ବନ୍ଦ ରହିଲାଣି, ଆପଣମାନେ କ'ଣ ସବୁ ସମସ୍ୟା ଭୋଗୁଛନ୍ତି ନା ନାହିଁ?
ଆଜ୍ଞା ସମସ୍ୟା ଭୋଗ କରୁଛୁ। ଆମ ଗାଁର ଦୋକାନ ବଜାର ସବୁ ଭଡ଼ା ଲାଗିଛି, ସେ ସବୁ ବନ୍ଦ ଏବଂ ଆମର ସ୍କୁଲ ବି ବନ୍ଦ ଅଛି। ସ୍କୁଲ କ'ଣ ପାଇଁ ବନ୍ଦ? 6 ବର୍ଷ 10 ବର୍ଷ ହେଲା, ଦୀର୍ଘ 10 ବର୍ଷ ହେଲା ଏ ଗଣ୍ଡଗୋଳ ଘନେଇଲାଣି ଆମର, କିନ୍ତୁ ସ୍କୁଲରେ କୌଣସି ପ୍ରଭାବ ପଡ଼ିନଥିଲା। ଅପୋଜିଟ୍ ଗ୍ରାମବାସୀ ଆସିକି ସ୍କୁଲରେ ଗଣ୍ଡଗୋଳ ଭର୍ତ୍ତି କଲେ। ଆମ ସ୍କୁଲରେ ପିଲା ସବୁ ବନ୍ଦୀ ହେଇକି ରହିଲେ, ତାଙ୍କ ଗାଁ ପିଲାକୁ ସବୁ ନେଇଗଲେ। ତା ଦେହରେ ଦିଦି କହୁଛନ୍ତି ନା ପିଲାକୁ ସବୁ ଲଙ୍କା ଧୁଆ ଦେବୁ ହେଲା, ପିଲାଙ୍କୁ ବି ଛାଡ଼ିଲେନି। ସାର୍ ଆସିକି ଇଆଡ଼େ ଗାଁ ଭିତରେ ଛତିଆନିଠି ଲୁଚିଲେ। ଏଇଭଳିଆ ସବୁ ସମସ୍ୟା ଭୋଗ କରିଛି ବି। ଆମେ ପିଲାଙ୍କୁ କେଉଁ ଭରସାରେ ଛାଡ଼ିବୁ ସ୍କୁଲକୁ? ଓସ୍ତପୁର ଗାଁ ପିଲାଙ୍କୁ ବି ଛାଡ଼ିନି ଆଜି ଯାଏଁ। ସ୍କୁଲ ଖୋଲା ହେଇଛି ସତ, କିନ୍ତୁ ଓସ୍ତପୁର ଗାଁ ଗୋଟିଏ ପିଲାଙ୍କୁ ବି ଛାଡ଼ିନି। ଏଇଟା ଗାଁ ତରଫରୁ ବାରଣ ଅଛି।
କ'ଣ ଦାବି କରୁଛନ୍ତି? କ'ଣ ଦାବି କରୁଛନ୍ତି?
ଦାବି ସ୍କୁଲ ପ୍ରତି କଡ଼ା ଶାସନ ରହୁ, କୌଣସି ପବ୍ଲିକ ଆସିକି ତାପରେ ହସ୍ତକ୍ଷେପ ନ କରନ୍ତୁ ଏବଂ CCTV ଲାଗୁ, ଗାଇଡ଼ ରହୁ, ଷ୍ଟ୍ରିଟ୍ ଗାଇଡ଼ ରହୁ ଏବଂ ଏ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ରହିଲେ ହିଁ ଦୀର୍ଘ 25 ବର୍ଷ ହେଲା, ଏମାନେ ବଦଳି କରାଯାଉଛି।
ସୌରୀବନ୍ଧୁ ଜେନା, ଓସ୍ତପୁର।
କୋଉ ଗାଁ? ଆଜ୍ଞା, ଦୀର୍ଘ ମାସରୁ
ହଁ ଆଜ୍ଞା।
କ'ଣ ସମସ୍ୟା ଭୋଗୁଛନ୍ତି?
ସମସ୍ୟା ବର୍ତ୍ତମାନ ଆମର 163 ଧାରା ଲାଗୁ ହେଲା, ଆ ଭିତରେ କ୍ଲାସ୍ ବନ୍ଦ ହେଲା। ଆମ ପିଲାମାନେ ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି, ସ୍କୁଲକୁ ଆମେ ଛାଡ଼ି ପାରୁନୁ ତାଙ୍କ ଭୟରେ, ଏବଂ ପ୍ରଶାସନ ଆର କିଛି ବିଚାର ଆମକୁ ଦେଉନାହାନ୍ତି କି ସୁରକ୍ଷିତରେ ପିଲାମାନେ କେମିତି ରହିବେ, ପାଠ ପଢ଼ିବେ ତା ବିଚାର କରୁନାହାନ୍ତି। ସ୍କୁଲରେ ଯଦି CC camera ଲଗେଇ ପିଲାଙ୍କୁ ସୁରକ୍ଷିତ ଦେଇକି ପାଠ ପଢ଼ିବାକୁ କହିବେ, ଆମେ ପିଲାମାନଙ୍କୁ ଛାଡ଼ିବୁ, ନଚେତ
ଅନ୍ୟ ଗାଁର ସ୍କୁଲର ପିଲାମାନେ ଆସୁଛନ୍ତି, ଆପଣଙ୍କ ଗାଁ ନ ଯିବାର କାରଣ କ'ଣ?
ଆମେ ଭୟରେ ବର୍ତ୍ତମାନ ଯାଉନୁ। ବର୍ତ୍ତମାନ ଏ ଯେଉଁ ମାଡ଼ଗୋଡ଼ି ବର୍ତ୍ତମାନ ଏଇ ଯେଉଁ କରୁଛନ୍ତି, ଆମେ ସେଇ ସକାଶେ ଭୟରେ ବର୍ତ୍ତମାନ ଯାଉନୁ। ଆମେ ଆଶ୍ରୟ ନେଇଛୁ, କୋର୍ଟରେ ଆଶ୍ରୟ ନେଇଛୁ। ତାଙ୍କ ପଟରେ ସେ ଯେଉଁ DCOଙ୍କ ନାଁ କ'ଣଟି ବର୍ତ୍ତମାନ, ADM, ତାଙ୍କ ପଟର ଲୋକ, ତାଙ୍କର ସେ ବନ୍ଧୁବାନ୍ଧବ, ତାଙ୍କୁ ସେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଦେଉଛନ୍ତି। ଆମ ପାଇଁକା କିଛି ସୁରକ୍ଷିତ ନାହିଁ। ପ୍ରଶାସନ ଯାହା ବିଚାର କରିବ ଏବଂ ହାଇକୋର୍ଟ ଯାହା ବିଚାର କରିବ, ଆମେ ତାହା ହିଁ ମାନିବାକୁ ବାଧ୍ୟ। ଆଉ
ଦୋକାନ ବଜାର ବନ୍ଦ ହେଇଛି, କେମିତି ସମସ୍ୟା ଭୋଗୁଛନ୍ତି?
ହଁ, ବହୁତ ଦୁଃଖ ଭୋଗୁଛୁ। ଅନ୍ୟ ଗାଁରୁ ଯାଇକି ବର୍ତ୍ତମାନ ସଉଦାପତ୍ର ଆଣୁଛୁ, ଦୋକାନପତ୍ର ସବୁ ବନ୍ଦ ବର୍ତ୍ତମାନ ଆଜ୍ଞା।
କ'ଣ ଚାହୁଁଛନ୍ତି, ଦାବି କ'ଣ କରୁଛନ୍ତି?
ଦାବି କରୁଛୁ ବର୍ତ୍ତମାନ ପ୍ରଶାସନ ଯେହେତୁ ବର୍ତ୍ତମାନ ଆକୁ ସମାଧାନ କରିକି, ସ୍ଥାୟୀ ସମାଧାନ କରିକି, ଉପଯୁକ୍ତ ନ୍ୟାୟ ବର୍ତ୍ତମାନ ଦେଇକି ନିଜ ନିଜର ସ୍ଥାନ ବର୍ତ୍ତମାନ ଅଧିକାର ଆମେ କରିବାକୁ ଆମେ
ଆଜ୍ଞା, ମୋ ନାଁ ଦାଶରଥୀ ପଣ୍ଡା, ଆମ ଘର ଓସ୍ତପୁର। ଆଜ୍ଞା, ଏ 163 ଧାରା ଲାଗୁ ହେଲା କାହିଁକି? ସେମାନେ ଆମ ଉପରେ ବହୁତ ଅତ୍ୟାଚାର କଲେ, ବହୁତ ଅନ୍ୟାୟ କଲେ। ଆମ ଗାଁ ବଜାରକୁ ତାଙ୍କ ଗାଁ ବଜାର ଜବରଦସ୍ତି କହିଲେ। ଏ ବିଷୟରେ ଆମେ ବାରମ୍ବାର ଥାନାର ଅଧୀନସ୍ଥ ହେଇଛୁ। ଥାନା କୌଣସି ନ୍ୟାୟ ନ ଦେବାରୁ ଆମେ ଯାଇକି ବର୍ତ୍ତମାନ କଲେକ୍ଟର ଅଫିସରେ ଧାରଣା ଦେଇଥିଲୁ। କଲେକ୍ଟର ଅଫିସରେ ଧାରଣା ପରେ ସେ ଆମକୁ କଥା ଦେଇଥିଲେ ଯେ ଏହାର ସମାଧାନ କରିବା ପାଇଁ। ଏହାର ସମାଧାନ କିଛି ହେଲା ନାହିଁ। ସମାଧାନ ନ ହେବା ପରେ ସିଏ ଆମ ନାଁରେ ଗୋଟେ ମିଥ୍ୟା କେସ୍ ଦେଇକି 9 ଜଣଙ୍କ ନାଁରେ ପକାଇଦେଲେ ଗୋଟେ କେସ୍ରେ। ଆମେ 9 ଜଣ ବର୍ତ୍ତମାନ ଆମକୁ ତ ଥାନାକୁ ଭିଡ଼େଇଲେ। ଆମେ ଗଲା ପରେ ଆମକୁ ତହସିଲଦାର ମହୋଦୟ ଆସିକି ଆମକୁ 107 ଲାଗୁ କଲେ। 107 ଲାଗୁ କଲା ପରେ ଆମକୁ ବେଲ୍ରେ ଛାଡ଼ିଲେ, କହିଲେ 1 ବର୍ଷ ପର୍ଯ୍ୟନ୍ତ କିଛି ହେବ ନାହିଁ। ମାସେ 2 ମାସ ଯାଇଛି, ପୁଣି କୋଟପଲା ବୋର୍ଡ଼ ଆଣିକି ପୋତିଲେ। ପୋତିବାରୁ ଆମ ଗ୍ରାମବାସୀ ଯାଇକି ଆମେ ଅପୋଜ କଲୁ। ଅପୋଜ କରିବା ପରେ ସେଦିନ ଆଉ ତହସିଲଦାର କହିଲେ ନାହିଁ, ବୋର୍ଡ଼ ପୋତା ହେବନି। ଆମ ଗ୍ରାମ କମିଟି ସଭାପତି ଧନେଶ୍ୱର ପ୍ରଧାନଙ୍କୁ କହିଲେ ଆପଣ ଲୋକମାନଙ୍କୁ ନେଇକି ଯାଆନ୍ତୁ, ଆଜି ବୋର୍ଡ଼ ପୋତା ହେବ ନାହିଁ। ଆମେ ଯେମିତି ଘରକୁ ଆସିଛୁ, ତାପରେ 10-15 ମିନିଟ୍ ପରେ କୋଟପଲା ବାଲା ତାଙ୍କୁ ଘେରାଉ କଲେ। ଥାନା ଆଇଆଇସି ଥିଲେ, ତହସିଲଦାର ଥିଲେ। ତାଙ୍କୁ ଘେରାଉ କଲା ପରେ ସାଙ୍ଗେ ସାଙ୍ଗେ ତହସିଲଦାର ପଲଟି ଗଲେ, କହିଲେ ଗୋଟେ କାମ କରନ୍ତୁ, ଯେଇ ଥିଲେ ଆରପଟେ ବଜାର ଆରପଟେ ରୋଡ଼ ଆରପଟେ ଥିଲେ, ତାଙ୍କୁ ଡାକିଲେ, କହିଲେ ତୁମେ ବୋର୍ଡ଼ ପୋତ, ଯିଏ ଅବଜେକ୍ସନ୍ କରିବ ଆମେ ତାଙ୍କୁ ଆରେଷ୍ଟ କରିବୁ। ପୁଣି ସେ ବୋର୍ଡ଼ ପୋତିବା ପାଇଁ ଗାତ ଖୋଳାଖୋଳି କଲେ। ଏ ଖବର ପାଇକି ଆମ ଗାଁର ମହିଳା ପୁରୁଷ ସମସ୍ତେ ଯାଇକି ଅପୋଜ କଲୁ। ଅପୋଜ କରିବା ପରେ ବୋର୍ଡ଼ ପୋତାପୋତି ସେଦିନ ହେଇପାରିଲାନି। ତାଙ୍କର ଗୋଟିଏ ପିଲା ତଡ଼ା ଧରିକି, ଆମ ଗାଁର ରାଜନାୟକ ତା ଦୋକାନ ତଡ଼ା ଧରିକି ଆଇଲା ବାଟିବା ପାଇଁ।
ଏବେ ସମସ୍ୟାର ସମାଧାନ କ'ଣ?
ଆଜ୍ଞା ଶୁଣନ୍ତୁ, ସମସ୍ୟାର ସମାଧାନ ହେଉଛି ଯେ ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇନୁ, ଯେ ପର୍ଯ୍ୟନ୍ତ ଆମ ପିଲାମାନଙ୍କୁ ସୁରକ୍ଷା ଦିଆହେଇନି, ଏହାର ସମାଧାନ କିଛି ହେଇପାରିବ ନାହିଁ। ପିଲାମାନଙ୍କର ଗୁରୁ ହେଲେ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ, ସିଏ ଏକମାତ୍ର ଏକ ପ୍ରକାର ବାପ ମା', କିନ୍ତୁ ସେମାନେ ପିଲାଙ୍କୁ ଅଟକ ରଖି ସ୍କୁଲରେ ଚାବି ପକାଇ ମାରଧର କରିଛନ୍ତି। ତାଙ୍କ ପିଲାଙ୍କୁ ଛାଡ଼ିଦେଲେ, ଆମ ପିଲାମାନଙ୍କୁ ସ୍କୁଲରେ ଚାବି ପକାଇଲେ। ଆମର ଗ୍ରାମବାସୀ କେହି ଯେତେବେଳେ ଘରେ ନଥିଲେ, ବିଲବାଡ଼ି ଦିନ ସମସ୍ତେ ଯାଇଥିଲେ ବିଲକୁ। ମାଆମାନେ ଶୁଣିପାରି ସେଠିକି ଯାଇକି ପିଲାମାନଙ୍କୁ ଆଣିବାକୁ ଗଲାବେଳକୁ ମାଆମାନଙ୍କୁ ଆଟାକ୍ କଲେ।
ବର୍ତ୍ତମାନ ବଜାର ଘାଟ ବି ଏତିକି ଦିନ ବନ୍ଦ ହେଲାଣି, ଇଏ କ'ଣ ଏମିତି ଚାଲିଥିବ ସେମିତି?
ବଜାର ବନ୍ଦ ହେଇଛି, ଆମେ କ'ଣ କରିବୁ ଆଜ୍ଞା? ବଜାର ବନ୍ଦ ପାଇଁ ଆମେ କ'ଣ କରିପାରିବୁ?
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପ୍ରଶାସନ ଯେ ପର୍ଯ୍ୟନ୍ତ ବର୍ତ୍ତମାନ ୟାର ସବିନିଯୋଗ କରିବ, ଆମ ଗାଁକୁ ଆମ ବଜାରକୁ ଆମର ଓସ୍ତପୁର ମାନ୍ୟତା ଦେବ, ଆମ ପିଲାମାନଙ୍କୁ ସୁରକ୍ଷା ଦେବ, ଆମ ଯେଉଁ ଲୋକମାନଙ୍କୁ ସେ ବିଲବାଡ଼ିକି ଗଲେ ଗୋଡ଼ଉଛନ୍ତି ବାଡ଼େଇବାକୁ ସେମାନଙ୍କୁ ସୁରକ୍ଷା ଦେବ, ତାହେଲେ ଆମେ ବର୍ତ୍ତମାନ ଠିକ୍।
ନାଇଁ, ସେଠି ସ୍ଥିତି ଏବେ ଧୀରେ ଧୀରେ ସୁଧୁରୁଛି। ଦୁଇଟା ଗାଁ ଭିତରେ ତ ଗୋଟେ ବାଦ ବିବାଦ ହେଇକି ରହିଥିଲା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଥିଲା। ତ ତାଙ୍କୁ ଆମେ 24 ଅଗଷ୍ଟରେ ଦୁଇ ଗାଁର ମୁଖିଆମାନଙ୍କୁ ଡକେଇଥିଲୁ। ସେମାନେ ମୋ ଅଫିସ୍ ସମ୍ମିଳନୀ କକ୍ଷରେ ବସିକି ଡିସ୍କସନ୍ ହେଇଥିଲା। ତାପରେ ସେମାନଙ୍କର ଆପୋଷ ବୁଝାମଣା ପାଇଁ ଦୁଇ ଗାଁ ଏବଂ ନ୍ୟୁଟ୍ରାଲ୍ କିଛି ଗାଁର ଭଦ୍ର ବ୍ୟକ୍ତିମାନେ ବସିକି ସେମାନେ ଆପୋଷ ବୁଝାମଣା ବସିକି ଗୋଟେ ବୁଝାମଣା ପତ୍ର କରିକି ଆମ ଅଫିସରେ ମଧ୍ୟ ଦେଇଥିଲେ। ତାଙ୍କୁ ପୁଣି ସେ ବିଷୟରେ ଡିସ୍କସନ୍ କରିକି ଫାଇନାଲ୍ କରିବା ପାଇଁ ଆଜି 4ଟା ବେଳେ ମୋ ଅଫିସରେ ମିଟିଂ ଅଛି। ଆଶା କରୁଛି ବହୁତ ଜଲ୍ଦି ଏ ସମସ୍ୟାର ସମାଧାନ ହେଇଯିବ। ଖୋଲା ଅଛି, ସ୍କୁଲ ଖୋଲା ଅଛି, ଆଜ୍ ୟୁଜୁଆଲ୍ ଚାଲିଛି। ବଜାର ଘାଟ ବନ୍ଦ ଅଛି ଯେଥିପାଇଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଥିଲା। ଗୋଟେ ଦୋକାନ ଗୋଟେ ପକ୍ଷ ଭଙ୍ଗାରୁଜା କରିଦେଇଥିଲେ, ସେଥିପାଇଁ ଦୋକାନ ଘାଟ ବନ୍ଦ ରହିଛି। ଯେପର୍ଯ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ ଆପୋଷ ବୁଝାମଣା ହେଇକି ଗୋଟେ ଶାନ୍ତି ନ ଫେରୁଛି, ସେଥିପାଇଁ ଦୋକାନ ବନ୍ଦ ଅଛି। ସ୍କୁଲ ଖୋଲା ଅଛି ଯେମିତି ହେବା କଥା, ଗଣେଶ ପୂଜା ବି କରାହେଇଛି, ଟିଚର୍ ମାନେ ଯାଉଛନ୍ତି, ସ୍କୁଲ ବନ୍ଦ ନାହିଁ କିମ୍ବା କାହାକୁ ପିଲାଙ୍କୁ ନ ଛାଡ଼ିବା ପାଇଁ ବି ଇଏ ନାହିଁ, ବାରଣ ନାହିଁ।
ସମସ୍ୟାର।
ସମସ୍ୟାର ସମାଧାନ ଏଇଟା ଦେଖନ୍ତୁ, ଦୁଇଟା ଗାଁ ଭିତରେ ଗୋଟେ ନାମକରଣକୁ ନେଇକି ବିବାଦ ଅଛି। ତେଣୁ ଏଇଟା ଗୋଟେ ଜଷ୍ଟ ଘର ଭିତରର କଥା ଭଳିଆ। ତେଣୁ ସମାଧାନ ତାଙ୍କ ପାଖରେ ହିଁ ଅଛି ଆଉ ତାଙ୍କ ଭିତରେ ଅଛି। ପ୍ରଶାସନ କେବଳ ଫ୍ୟାସିଲିଟେଟ୍ କରୁଛି।
ଏକ ସମ୍ବେଦନଶୀଳ ଘଟଣା ହେଇକି ରହିଛି। ଗୋଟିଏ ପଞ୍ଚାୟତ, ଦୁଇଟି ରାଜସ୍ୱ ମୌଜା କୋଟପଲା ଏବଂ ଓସ୍ତପୁର ଭିତରେ ନାମକରଣକୁ ନେଇକି ଯେଉଁ ବିବାଦ ଚାଲିଥିଲା, ସେ ସମ୍ପର୍କରେ ଆମ ଅଞ୍ଚଳର ବୁଦ୍ଧିଜୀବୀମାନେ, ଭଦ୍ର ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଏକ ନ୍ୟାୟସଭା ହେଇ ନିଷ୍ପତ୍ତି ହେଇଥିଲା। ଯାହା ନିଷ୍ପତ୍ତି କରିଥିଲେ ସେ ଉଭୟ ପକ୍ଷ ମଧ୍ୟ ମାନି ନେଇଥିଲେ। ଆଉ ଟିକେ ଛୋଟିଆ ମୋଟିଆ କଥା ଅଛି ଯେଉଁଟାକି ପ୍ରଶାସନ ସେଥିରେ ହସ୍ତକ୍ଷେପ କରୁଛି, ସମାଧାନ କରିବା ପାଇଁ ଆମେ ନିବେଦନ କରିଥିଲୁ ଜିଲ୍ଲା ପ୍ରଶାସନକୁ। ପ୍ରଶାସନ ମଧ୍ୟ ସେ ବାବଦରେ ଆଲୋଚନା କରିବା ପାଇଁ ଦାୟିତ୍ୱ ନେଇଛି। ଖବର ଅଛି ମୋ ପାଖରେ କି ଆଜି ଉପଜିଲ୍ଲାପାଳ ମହୋଦୟ ଡାକିଛନ୍ତି ଉଭୟ ପକ୍ଷଙ୍କୁ କିଛି ଆଲୋଚନା କରିବା ପାଇଁ। ଭାବୁଛି ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଦୁଇ ଗାଁର ଓସ୍ତପୁର ଏବଂ କୋଟପଲାର ଉଭୟ ଗ୍ରାମର ମୁରବୀମାନଙ୍କୁ, ବାସିନ୍ଦାମାନଙ୍କୁ ନିବେଦନ କରୁଛି ଯେ ୟାକୁ ତୁରନ୍ତ ସମାଧାନ କରିଦିଅନ୍ତୁ। ଚଷାର କ୍ଷତି ହେଉଛି, ଚାଷ ଜମିକି ଯାଇପାରୁନି, ପିଲାମାନେ ପାଠ ପଢ଼ିବାକୁ ସ୍କୁଲକୁ ଯାଉନାହାନ୍ତି, ବ୍ୟବସାୟୀମାନେ ଦୋକାନ ବଜାର ବନ୍ଦ ଅଛି, ଏହା ଆମର ସାମୂହିକ କ୍ଷତି ଘଟୁଛି। ତେଣୁ ବ୍ୟକ୍ତିଗତ ଭାବେ ମୁଁ ଉଭୟ ଗ୍ରାମବାସୀମାନଙ୍କୁ ନିବେଦନ କରୁଛି, ଏ ଘଟଣାଟାକୁ ସମ୍ବେଦନଶୀଳ ଘଟଣା ଭାବି ନିଜକୁ ନିଜେ ୟା ଭିତରେ ପ୍ରବେଶ କରି ୟାକୁ ସମାଧାନ କରିଦିଅନ୍ତି, ଯାହାଦ୍ୱାରା କି ଚାଷୀର ଲାଭ ହେବ, ବ୍ୟବସାୟର ଲାଭ ହେବ, ପିଲାମାନେ ପାଠ ପଢ଼ିବାର ଲାଭ ହେବ। ଅଯଥା ଏଥିରୁ ନିବୃତ୍ତ ରହିବା ପାଇଁ ମୁଁ ନିବେଦନ କରୁଛି।
ଶୁଣୁଥିଲେ କିଛି ବ୍ୟବସାୟୀ ଏବଂ ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଦେଖିପାରୁଥିବେ ପୋଲିସ ମୁତୟନ ରହିଛି ବଜାରରେ ଏବଂ ସମାଧାନର ବାଟ କେବେ ଫିଟିବ, କେବେ ଖୋଲିବ ଓସ୍ତପୁର କୋଟପଲା ବଜାର ଏବଂ ସ୍ଥିତି କେବେ ପୂର୍ବ ଅବସ୍ଥାକୁ ଫେରିଆସିବ ବା ପୂର୍ବ ଭଳି ଏ ମାର୍କେଟ କେବେ ଆଉ ଗହଳି ଚହଳି ହେବ, ତାକୁ ନେଇ ସମସ୍ତଙ୍କର ଅପେକ୍ଷା। ତେବେ ଦେଖାଯାଉ ପ୍ରଶାସନ ଏହା ଉପରେ ବିଧିବଦ୍ଧ ଭାବେ କେବେ ପଦକ୍ଷେପ ନେଉଛି ଏବଂ କେବେ ଧାରା 163 ଉଚ୍ଛେଦ ହେଉଛି।